ଓଁ ସାଇରାମ। ବାବା ସାଇରାମ ଏବଂ ଭଗବାନ ଧନ୍ୱନ୍ତରୀଙ୍କୁ ମୁଁ ସ୍ମରଣ କରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଗୁରୁ ଆୟୁର୍ବେଦିକ ଆଣ୍ଡ ଅର୍ଗାନିକକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଲଙ୍କା, ଯେଉଁଟାକି ଗ୍ରୀନ୍ ଚିଲି। ତ ଡିଟେଲ୍ସରେ ଆଜି ଆମେ ଜାଣିବା ଏହାର ବେନିଫିଟ୍ ସମ୍ପର୍କରେ, ଆକୁ ଖାଇବା ଦ୍ୱାରା ଆମର କ'ଣ କ'ଣ ହେଲ୍ଥ ବେନିଫିଟ୍ ହେଇପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's go. ତ ଲଙ୍କାରେ ବହୁତ ଗୁଡ଼ିଏ ହେଲ୍ଥ ବେନିଫିଟ୍ ଅଛି, କିନ୍ତୁ ଆମକୁ ଜଣା ନାହିଁ। ଆମେ ଜେନେରାଲି ଲଙ୍କା ଖାଇଥାଉ। ତ ଗରିବର ପଖାଳ କଂସାକୁ ଲଙ୍କାର ନିହାତି ଆଶ୍ରୟ ସେ ନେଇଥାଏ। ତା ସହିତ ଧନୀ ଲୋକମାନେ ମଧ୍ୟ ତାଙ୍କର ଖାଦ୍ୟରେ ଲଙ୍କାର ଆଶ୍ରୟ କରିଥାନ୍ତି, ଯିଏକି ଗରିବଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତଙ୍କର ସୁଖ ଦୁଃଖରେ ସାହା ହେଇଥାଏ। ସେ ହେଉଛି ଲଙ୍କା। ଇଜିଲି ଆଭେଲେବୁଲ୍ ହେଇପାରିଥାଏ ସମସ୍ତଙ୍କ ପାଖରେ। ତ ମେନ୍ ବେନିଫିଟ୍ ଆସନ୍ତୁ ଆମେ ଜାଣିବା ଗୋଟି ଗୋଟି କରି। ତ ଲଙ୍କାରେ 0 କ୍ୟାଲୋରି ରହିଛି, ତା ସହିତ fibre, vitamin C, vitamin E, iron, ତା ସହିତ ଭିଟାମିନ୍ କେ ମଧ୍ୟ ଭରପୁର ମାତ୍ରାରେ ରହିଛି, ଯାହାକି ଆମ ବଡି ପାଇଁ ପୁରାପୁରି ବେନିଫିସିଆଲ୍ ଅଟେ। ତ ଯେହେତୁ ଏଥିରେ 0 କ୍ୟାଲୋରି ରହିଛି, ଯେଉଁମାନଙ୍କର ଓବେସିଟିରେ ଯେଉଁମାନେ ଆକ୍ରାନ୍ତ ରହିଛନ୍ତି, ସେମାନେ ଯଦି ଆକୁ ଖାଦ୍ୟରେ ନେବେ, ସେମାନେ ଓବେସିଟିରୁ ମୁକ୍ତି ପାଇପାରିବେ, କାରଣ ଏଥିରେ 0 କ୍ୟାଲୋରି ରହିଛି। ତ ତାଙ୍କର ମେଦ ବୃଦ୍ଧିକୁ କଣ୍ଟ୍ରୋଲ କରିବାରେ ଇଏ ପୁରାପୁରି ସାହାଯ୍ୟ କରିବ। ସେମାନେ ଯଦି ପର୍ ଡେ 2ଟି ଲଙ୍କା ଖାଇବେ, ତେବେ ସେମାନଙ୍କର ୱେଟ୍ ଲସ୍ ହୋଇପାରିବ। ନେକ୍ସଟ ବେନିଫିଟ୍ ହେଉଛି ଲଙ୍କାରେ ଭିଟାମିନ୍ ସି ରହିଛି, ଯେଉଁଟାକି ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବାରେ ପୁରାପୁରି ସାହାଯ୍ୟ କରିବ। ଆପଣଙ୍କର ଯଦି ସିଜିନ୍ ଚେଞ୍ଜ ହୋଇଯାଏ, ଯଦି ଆପଣଙ୍କୁ ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍, ଭାଇରାଲ୍ ଇନଫେକ୍ସନ୍ ହୋଇଥାଏ, ଯେପରି ଥଣ୍ଡା, ସର୍ଦ୍ଦି, କାଶ, ଜ୍ୱର ସମସ୍ୟାରେ ଆପଣ ପୀଡ଼ିତ ଥାନ୍ତି, ଯଦି ଆପଣ ଲଙ୍କାର ବ୍ୟବହାର କରିବେ, ସେସବୁ ସମସ୍ୟାରୁ ମୁକ୍ତି ପାଇପାରିବେ, କାରଣ ଏଥିରେ ଇମ୍ୟୁନିଟି ବଢ଼ାଇବାରେ ଆପଣଙ୍କ ଶରୀରରେ ପୁରାପୁରି ସାହାଯ୍ୟ କରିଥାଏ। ନେକ୍ସଟ ହେଉଛି ଡାଇଜେସନ୍ ପ୍ରୋବ୍ଲେମ୍। ଯଦି ଆପଣ ଗ୍ୟାଷ୍ଟ୍ରିକ୍ ସମସ୍ୟାରେ ଆକ୍ରାନ୍ତ ରହୁଛନ୍ତି, ଯଦି ଲଙ୍କାର ବ୍ୟବହାର କରିବେ ଆପଣଙ୍କ ଡାଏଟ୍ରେ, କିମ୍ବା ଆପଣ ଯଦି ରେସିପି ବନାଉଛନ୍ତି, ସେଥିରେ ଯଦି ଲଙ୍କା ପକାଇ ବନେଇ ପାରିବେ, ତେବେ ମଧ୍ୟ ଗ୍ୟାସ୍ ଏବଂ ଏନି ଟାଇପ୍ ଅଫ୍ ଡାଇଜେସନ୍ ପ୍ରୋବ୍ଲେମ୍ରୁ ଆପଣ ମୁକ୍ତି ପାଇପାରିବେ। ଆପଣଙ୍କ ପାଚକ ତନ୍ତ୍ରକୁ ସୁଦୃଢ଼ କରିବାରେ ଲଙ୍କା ପୁରାପୁରି ସାହାଯ୍ୟ କରିଥାଏ। ନେକ୍ସଟ ହେଉଛି ଏଥିରେ ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟି ରହିଛି, ଯାହାକି ଆପଣଙ୍କୁ ଏଜିଂ ସମସ୍ୟାରୁ ମୁକ୍ତି କରେ। ବୟସ ବଢ଼ିବା ଅନୁସାରେ ତ୍ୱଚାରେ ସମସ୍ୟା ଦେଖାଯାଏ, ସେସବୁ ସମସ୍ୟାରୁ ମୁକ୍ତି କରେ ଏବଂ ଶରୀରରେ ଥିବା ଫ୍ରି ରେଡ଼ିକାଲ୍ସ, ଯେଉଁଟାକି ବିଷାକ୍ତ ପଦାର୍ଥ ଗୁଡ଼ିକୁ ଶରୀର ବାହାରକୁ ବାହାର କରିଦିଏ, ଶରୀରକୁ ସୁସ୍ଥ ରଖିଥାଏ। ନେକ୍ସଟ ହେଉଛି ଏଥିରେ ଆଣ୍ଟି କ୍ୟାନ୍ସର ପ୍ରପର୍ଟି ରହିଛି, ଯାହାକି କ୍ୟାନ୍ସର ସେଲ୍କୁ କଣ୍ଟ୍ରୋଲ କରି ରଖିଥାଏ ଏବଂ ଅନ୍ୟ ସବୁ ସେଲ୍କୁ ହେଲ୍ଦି ରଖେ। ଏନାଦର ପ୍ରପର୍ଟି ହେଉଛି ଇଏ ଆପଣଙ୍କର ବିପି ବା ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରି ରଖିଥାଏ। ଯେଉଁମାନଙ୍କର ହାଇ ବିପି, ସେମାନଙ୍କ ବିପିକୁ କଣ୍ଟ୍ରୋଲ କରି ରଖିବାରେ ଇଏ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏବଂ ଯେଉଁମାନେ ଆନେମିଆ ଭଳି ସମସ୍ୟାରେ ଆକ୍ରାନ୍ତ ହୋଇଛନ୍ତି, ମାନେ ବ୍ଲଡ଼ ତାଙ୍କ ଶରୀରରେ ବହୁତ କମ୍ ଅଛି, ହିମୋଗ୍ଲୋବିନ୍ ମାତ୍ରା ବହୁତ କମ୍, ଯଦି ସେମାନେ ଲଙ୍କାର ବ୍ୟବହାର କରିବେ, ସେସବୁ ସମସ୍ୟାରୁ ଅଟୋମେଟିକ୍ ମୁକ୍ତି ପାଇପାରିବେ। ଲଙ୍କା ଆପଣଙ୍କ ହାର୍ଟକୁ ସୁସ୍ଥ ରଖିବାରେ ପୁରାପୁରି ସାହାଯ୍ୟ କରିଥାଏ। ଆପଣଙ୍କ ବ୍ଲଡ଼ ବଡ଼ିରେ ବ୍ଲକ୍ କରେନି, ଇଜିଲି ଫ୍ଲୋ କରିବାରେ ସାହାଯ୍ୟ କରିଥାଏ। ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ କରିବାରେ ଇଏ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତା ସହିତ ଆଖିର ପ୍ରୋବ୍ଲେମରୁ ମଧ୍ୟ ଆପଣଙ୍କୁ ମୁକ୍ତ କରେ। ଆଖିରେ ଯଦି ସମସ୍ୟା ରହୁଛି, ସେସବୁ ସମସ୍ୟାରୁ ମୁକ୍ତ କରେ। ଆପଣଙ୍କ ଶରୀର ମେଟାବଲିଜିମକୁ ସୁସ୍ଥ ରଖେ, ସୁଦୃଢ଼ କରି ରଖିଥାଏ। ତା ସହିତ ମେମୋରି ପାୱାର ବଢ଼ିବାରେ ଲଙ୍କା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଯଦି ଆପଣଙ୍କ ଲଙ୍କା ବ୍ୟବହାର କରୁଛନ୍ତି, ଡାଏଟ୍ରେ ଲଙ୍କା ଖାଉଛନ୍ତି, ତେବେ ଆପଣଙ୍କ ସ୍ମରଣ ଶକ୍ତି ଅଟୋମେଟିକ୍ ବୃଦ୍ଧି ହେବ। ତା ସହିତ ଏନି ଟାଇପ୍ ଅଫ୍ ଇନଫେକ୍ସନ୍, ଯେପରି ଗଳା ଇନଫେକ୍ସନ୍, ଗଳା ବସିଯିବା, ଗଳା ଦରଜ ଲାଗିବା, ସେସବୁ ସମସ୍ୟାରୁ ମଧ୍ୟ ଲଙ୍କା ମୁକ୍ତ କରିଥାଏ। ଏବଂ ଡାଇବେଟିସ୍ ପେସେଣ୍ଟ ଯଦି ଲଙ୍କା ଦିନକୁ 2ଟା ବ୍ୟବହାର କରୁଛନ୍ତି, ଦେଖିବେ ଇନ୍ସୁଲିନ୍ ଅଟୋମେଟିକ୍ ବଢ଼ିବ। ଲଙ୍କା ଇନ୍ସୁଲିନ୍ ତିଆରି କରିବାରେ ପୁରାପୁରି ସାହାଯ୍ୟ କରିଥାଏ। ନେକ୍ସଟ ହେଉଛି କୋଲେଷ୍ଟ୍ରଲ୍ ପରିମାଣକୁ କମେଇଥାଏ। କୋଲେଷ୍ଟ୍ରଲ୍ ଶରୀରରେ କଣ୍ଟ୍ରୋଲ ରଖିବାରେ ଲଙ୍କା ପୁରାପୁରି ସାହାଯ୍ୟ କରିଥାଏ। HDLକୁ କମ୍ କରେ, ଯେଉଁଟାକି ଆପଣ ଯଦି କୋଲେଷ୍ଟ୍ରଲ୍ କେତେବେଳେ ଆପଣ ଜାଣନ୍ତି ଆପଣଙ୍କ ବଡ଼ିରେ ହେଇଛି, ଯେତେବେଳେ HDL ଆପଣଙ୍କ କମ୍ ହେଇଥାଏ ଏବଂ LDL ଅଧିକ ଥାଏ। ଯେତେବେଳେ ବ୍ୟାଡ଼୍ କୋଲେଷ୍ଟ୍ରଲ୍ ପରିମାଣ ଅଧିକ ହେଇଯାଇଥାଏ ଏବଂ ଗୁଡ଼୍ କୋଲେଷ୍ଟ୍ରଲ୍, ଯେଉଁଟାକି HDL ପରିମାଣ କମିଯାଇଥାଏ, ସେତେବେଳେ ଆପଣ ଜାଣିବେ ଆପଣଙ୍କ ବଡ଼ି ଠିକ୍ ନାହିଁ, କୋଲେଷ୍ଟ୍ରଲ୍ ମାତ୍ରା ଅଧିକ ରହିଛି। ଲଙ୍କା କ'ଣ କରେ? ଆପଣଙ୍କ ଶରୀରରେ ଥିବା HDL good cholesterol ପରିମାଣ ବଢ଼େଇଥାଏ ଏବଂ LDL, ଯେଉଁଟାକି ବ୍ୟାଡ଼୍ କୋଲେଷ୍ଟ୍ରଲ୍ ପରିମାଣକୁ କମ୍ କରିବାରେ ଇଏ ପୁରାପୁରି ସାହାଯ୍ୟ କରିଥାଏ। ତା ସହିତ ଲିଭରକୁ ସୁସ୍ଥ ରଖେ, ହେଲ୍ଦି ଲିଭର ଗଠନ କରିବାରେ ଇଏ ପୁରାପୁରି ସାହାଯ୍ୟ କରିଥାଏ। ବାତଜନିତ ପ୍ରୋବ୍ଲେମରୁ ଇଏ ମୁକ୍ତ କରେ। ଦେଖିବେ, ଯେଉଁମାନଙ୍କର ବାତ ପ୍ରୋବ୍ଲେମ୍, ସେମାନଙ୍କ ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ହୋଇଥାଏ, ଠିକ୍ ଭାବରେ ସେମାନେ କାମ କରିପାରିନଥାନ୍ତି, ତ ସେସବୁ ସମସ୍ୟାରୁ ଇଏ ମୁକ୍ତ କରେ। ନେକ୍ସଟ ହେଉଛି, ଯେଉଁମାନଙ୍କ ଫେସ୍ରେ ପ୍ରୋବ୍ଲେମ୍ ଦେଖାଯାଇଥାଏ, ଯେପରି ଆକ୍ନି, ପିମ୍ପଲ୍ସ, ତା ସହିତ ସ୍ପଟ୍ ଯଦି ଦେଖାଯାଉଛି ଆପଣଙ୍କ ଫେସ୍ରେ, ତେବେ ଯଦି ଆପଣ ଦିନକୁ 2ଟା ଲଙ୍କା ଖାଇବେ, ତେବେ ସେସବୁ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ଇଏ ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବାରେ ପୁରାପୁରି ସାହାଯ୍ୟ କରିଥାଏ। ଏନାଦର ବେନିଫିଟ୍ ହେଉଛି, ଆପଣ ନର୍ଭସ୍ ସିଷ୍ଟମକୁ ସୁଦୃଢ଼ କରିବାରେ ଲଙ୍କା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଯେଉଁମାନଙ୍କର ନର୍ଭସ୍ ସିଷ୍ଟମ୍ ପ୍ରୋବ୍ଲେମ୍ ଥାଏ, ଯେପରି ପାର୍କିନସନ୍ ଡିଜିଜ୍, ଠିକ୍ ଭାବରେ ଚଲାବୁଲା କରିପାରିନଥାନ୍ତି, ମେମୋରି ପାୱାର କମିଯାଇଥାଏ, ତ ବଡି ସିଭରିଂ ହେଇଥାଏ, ଯଦି ସେଭଳି ସମସ୍ୟାରେ ଆପଣ ଆକ୍ରାନ୍ତ ରହୁଛନ୍ତି, ଯଦି ଆପଣ ଲଙ୍କାର ବ୍ୟବହାର କରିବେ, ତେବେ ସେସବୁ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ଆପଣ ନର୍ଭସ୍ ସିଷ୍ଟମ୍ ସୁଦୃଢ଼ କରିବାରେ ଲଙ୍କା ପୁରାପୁରି ସାହାଯ୍ୟ କରିଥାଏ। ଏନାଦର ବେନିଫିଟ୍ ହେଉଛି, ଯେଉଁମାନଙ୍କର ଫେସିଆଲ୍ ପାରାଲିସିସ୍ ରହୁଛି, ସେମାନେ ଯଦି ଲଙ୍କା ସହିତ ପିଆଜ, କିଛି ଲେମ୍ବୁ ଏବଂ ଲୁଣ, ଯେଉଁଟାକି ବିଟ୍ ଲୁଣ ଏବଂ ରସୁଣକୁ ଖାଇବେ, ଦେଖିବେ ଫେସିଆଲ୍ ପାରାଲିସିସ୍ରୁ ସେମାନେ ମୁକ୍ତି ପାଇପାରିବେ। ଏନାଦର ବେନିଫିଟ୍ ହେଉଛି, ଲଙ୍କା ମଧ୍ୟ ଖାଦ୍ୟର ଟେଷ୍ଟ ମଧ୍ୟ ବଢ଼େଇଥାଏ। ଯେଉଁଟାକି ଯେଉଁମାନେ ରାଗ ଖାଇବା ଟିକେ ଭଲ ପାଆନ୍ତି, ସେମାନେ ଯଦି ଲଙ୍କା ଖାଆନ୍ତି, ଟିକେ ଖାଦ୍ୟରେ ଆଡ଼୍ କରିଦିଅନ୍ତି, ସେମାନଙ୍କ ଖାଦ୍ୟର ଟେଷ୍ଟ ବଢ଼ିଯାଏ। ତ ଯଦି ଆପଣ ରାଗ ଖାଇପାରୁନାହାନ୍ତି, ଯଦି ଆପଣ କଞ୍ଚା ଲଙ୍କା ଯେତେବେଳେ ରୁଟି ଖାଉଛନ୍ତି, ରୁଟି ସାଙ୍ଗରେ ଯଦି କଞ୍ଚା ଲଙ୍କାକୁ ଏକାଥରକେ ଚୋବେଇ ଖାଇବେ, ଦେଖିବେ କମ୍ ରାଗ ଲାଗିବ ଏବଂ ଏହାର ମେଡ଼ିସିନାଲ୍ ପ୍ରପର୍ଟି ଆପଣଙ୍କ ବଡ଼ିକୁ ନିହାତି ଯାଇପାରିବ ଏବଂ ଆପଣ ସୁସ୍ଥ ନିରାମୟ ଜୀବନଯାପନ କରିପାରିବେ। ଆମେ ନର୍ମାଲି ସମସ୍ତେ ଲଙ୍କା ଖାଇଥାଉ ତ, କିନ୍ତୁ ଏହାର ବେନିଫିଟ୍ ଆମକୁ ଜଣା ନଥାଏ। ନର୍ମାଲି ଆମେ ଜାଣୁ, ହଁ, ଲଙ୍କା ଟିକେ ରାଗ ଲାଗିବ, ଟେଷ୍ଟ ପାଇଁ ଟିକେ ଲଙ୍କାର ବ୍ୟବହାର କରିଥାଉ। କିନ୍ତୁ ଆ ଦେହରେ ଏତେ ମାତ୍ରାରେ ଔଷଧୀୟ ଗୁଣ ରହିଛି, ଯାହାକି ଆମ ଶରୀର ପାଇଁ ପୁରାପୁରି ହେଲ୍ପଫୁଲ୍ ଅଟେ। ଲଙ୍କା ବାଡ଼ି ବଗିଚାରେ ପୁରାପୁରି ସମସ୍ତଙ୍କ ଦେଖିବେ, ବହୁତ ଲୋକଙ୍କର ବାଡ଼ି ବଗିଚାରେ ଲଙ୍କା ଲଗେଇଥାନ୍ତି, ବହୁତ ଗୁଡ଼ିଏ ଫଳିଥାଏ। ଏମିତି ନର୍ମାଲି ଛିଡ଼େଇ ଆଣିଥାନ୍ତି, ପଖାଳ କି ରୁଟି କି ଯେକୌଣସି ଆଇଟମ୍ରେ ଲଗେଇ ଖାଆନ୍ତି। କିନ୍ତୁ ସେଇ ଛୋଟିଆ ଲଙ୍କାରେ ଏତେ ଗୁଡ଼ିଏ ଔଷଧୀୟ ଗୁଣ ରହିଛି, ଯାହାକି ମରଣ ମୁହଁରୁ ବଞ୍ଚେଇବାରେ ଇଏ ପୁରାପୁରି ସାହାଯ୍ୟ କରିଥାଏ। ତ ଆଜିଠାରୁ ଟ୍ରାଏ କରନ୍ତୁ ଦିନକୁ 2ଟି ଲଙ୍କା ଖାଇବାକୁ, ଯାହାକି ଆପଣଙ୍କ ରୋଗରୁ ମୁକ୍ତ କରିବାରେ ସାହାଯ୍ୟ କରିବ। ଆପଣଙ୍କୁ ଆଉ ଗୋଟେ କଥା କହିବି, ଆପଣ ଏକ୍ସେସ୍ ବି ଲଙ୍କା ଖାଇବେନି। କହିବେ ଆ ଦେହରେ ବହୁତ ହେଲ୍ଥ ବେନିଫିଟ୍ ଅଛି, ଆମେ ଏକ୍ସେସ୍ ଲଙ୍କା ଖାଇବା। ଆଜ୍ଞା, ଏକ୍ସେସ୍ ଯେଉଁଥିରେ ଅଧିକରୁ ଅତିରୁ ଇତି ଯେଉଁଟା ହେଇଗଲେ ତା'ର ମଧ୍ୟ ପରିଣାମ ଅଛି। ତ 2ଟି ଲଙ୍କା ଖାଇବେ, ଏକ୍ସେସ୍ ଖାଇବେନି, ତା'ର ବି ସାଇଡ଼୍ ଇଫେକ୍ଟ ରହିଛି। ତ ଯେତିକି ଆମ ବଡ଼ି ପାଇଁ ଦରକାର, ଆମେ ସେତିକି ହିଁ ଗ୍ରହଣ କରିବା। ତ ଆଜି ଜାଣିଲେ ଲଙ୍କାର କେତେ ଗୁଡ଼ିଏ ହେଲ୍ଥ ବେନିଫିଟ୍। ଯଦି ଆପଣ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ପ୍ଲିଜ୍ ମୋତେ କମେଣ୍ଟ କରିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Thanks for watching. Bye bye, bye bye.